କେମିତି କହିବି ଆଉ କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି ମୁଁ ବି ଜାଣିପାରୁନି। ବ୍ଲଗ୍ କରିବା ପାଇଁ ଆଉ ଟୋଟାଲି ବି ଇଚ୍ଛା ହେଉନି। କ'ଣ ପାଇଁ ଗୋଟିଏ ମାନେ ଗୋଟେ କଥା ମୋତେ ସବୁବେଳେ ମୋ ମୁଣ୍ଡରେ ଘାରିକି ରଖେ, କଥାଟା ସବୁବେଳେ ମୋ ମୁଣ୍ଡକୁ ଆସୁଛି ଆଉ ମୋ ମନକୁ ବହୁତ କଷ୍ଟ ଦେଉଛି। ସବୁଦିନ ଲୋକମାନେ ରାତି ହେଲେ ଶୁଅନ୍ତି, କିନ୍ତୁ ମୁଁ ରାତି ହେଲେ ଯେମିତି 12 ବାଜିବ ମୋତେ ସେଇ ଘଟଣା ସବୁ ମନେ ପଡ଼େ। ଆକ୍ଚୁଆଲି ମୁଁ ଘରକୁ ଯିବାର ଥିଲା 20 ତାରିଖର। 20 ତାରିଖ ହେଉଛି ଝିଅର ଜନ୍ମଦିନ ଥିଲା। ମୁଁ କିନ୍ତୁ ବାବାଙ୍କୁ କହିଥିଲି ଯେ ମୁଁ 22 ତାରିଖ ଦିନ ଘରକୁ ଯିବି ବୋଲି, 22 ନହେଲେ 23 ତାରିଖ ଦିନ। ସ୍କୁଲରୁ ବାବୁର ସ୍କୁଲରୁ ମେସେଜ୍ ଆସିଲା କି ମାନେ 24 ତାରିଖ 25 ତାରିଖରୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ବୋଲି, RCT start ହେବ ବୋଲି। ସେଇଥିପାଇଁ ମୋ ବାବାଙ୍କୁ କହିଲି କି ଆଉ ବାବୁର ଏକ୍ଜାମ୍ ତ ଷ୍ଟାର୍ଟ ହେବ 25 ତାରିଖ ଦିନ, ତାହେଲେ ମୁଁ 22 ତାରିଖ ଦିନ ଗଲେ ମୁଁ କ'ଣ 25 ତାରିଖ 23 24 24 ତାରିଖ ଦିନ ପଳେଇ ଆସିବି ନା କ'ଣ? ଏ କହିଲେ କେବେ ଆସିବୁ? ମୁଁ କହିଲି ମୁଁ ଏକ୍ଜାମ୍ ସରିଲା ପରେ ପୁଣି ଥରେ ଆସିବି, ଯିବି। ସେଠୁ ତାପରେ ଏମିତି କ'ଣ ହେଲା କେଜାଣି, ତାପରେ ମୁଁ କହିଲି କି ଆଉ ଏକ୍ଜାମ୍ ସରିଲା ପରେ ଆମ ସେଇଠି କମଳାଙ୍କର ଯାତ୍ରା ହେବ, ଆଉ ସେ ଯାତ୍ରାକୁ ମୁଁ ଯିବି, ଯାତ୍ରା ବେଳେ ଯିବି। ଆଉ ତା ବାବା ବି କହୁଛନ୍ତି ମୁଁ ବହୁତ ଦିନ ହେଲାଣି ଦେଖିନି, ଆଉ ମୁଁ ଗଲେ ଏକାଥରକେ ମୁଁ ବୁଲି ବୁଲାକି ଆସିବି ଆଉ ତୁମେ ରହିବ। ତ ସେମିତି କହିଲି। ତାପରେ ପୁଣି ଥରେ ଆଡ଼ୁ ବାବା ଆଡ଼ୁ ପୁଣି ଥରେ ମନକୁ ଆସିଲା କ'ଣ କେଜାଣି ମୁଁ ଜାଣିନି, କିନ୍ତୁ ସବୁଦିନ ସକାଳୁ 7 ବଜେ ସେ ଭିଡ଼ିଓ କଲ୍ କରନ୍ତି। ଦିନକୁ ପ୍ରାୟ 10-15 ଥର ସେ ଭିଡ଼ିଓ କଲ୍ କରିବେ, କଲ୍ କରିବେ ସବୁବେଳେ। ମୋ ଝିଅଟା ତାଙ୍କର ବହୁତ ଲୋଭ ଥିଲା ବୋଧେ। ଝିଅ ପୂଜା ହେଇଗଲା, ଝିଅ ପୂଜା 21 ଦିନ ହିଁ ସିଏ ମେଡ଼ିକାଲକୁ ଆସନ୍ତି ସବୁଦିନ। ଯେବେ ଝିଅ ଦେହ ରହିଲା, ସେ ସବୁବେଳେ କୁହନ୍ତି ଯେ ମୋର ଗୋଟେ ନାତୁଣୀଟେ ହଉ ବୋଲି। ମୁଁ ଭଗବାନଙ୍କୁ ମାନସିକ ରଖିଛି ସବୁବେଳେ, ମୋର ନାତୁଣୀଟେ ହଉ ବୋଲି, ଝିଅଟେ ହଉ ବୋଲି। ତାଙ୍କ ଇଚ୍ଛାରେ ଭଗବାନ ତାଙ୍କ ଇଚ୍ଛା ବି ପୂରଣ କରିଦେଲେ ଯେ ମୋର ବି ଝିଅ ହେଲା। ମୋ ଝିଅକୁ ସେ ଖାଲି ହସ୍ପିଟାଲରେ ଦେଖିଥିଲେ ଆଉ ଧରିଥିଲେ ବି, ଆଉ 21 ଦିନ ଆସିଥିଲେ ସେତିକି। ଆଉ ପୁଅର ଏକ୍ଜାମ୍ ସରିଲା ପରେ ଯାଇଥିଲି ଆର ବର୍ଷ ଏପ୍ରିଲ ମାସରେ ଯାଇଥିଲି, ଏପ୍ରିଲ 21 ତାରିଖ ଦିନ ଯାଇଥିଲି। କିନ୍ତୁ ଆମେ ଯାଇଥିଲୁ ମୋ ବଡ଼ ଭଉଣୀ ଘରକୁ ଯିବୁ ବୋଲି ଯାଇଥିଲି। ହେଲେ ବି ବାବା ନାଇଁ କଲେ, କହିଲେ ଗୋଟେ ଦିନ ମୋ ପାଖରେ ରହ। ତ ମୁଁ ଗୋଟେ ଦିନ ତାଙ୍କ ପାଖରେ ରହିଥିଲି, ଆଉ ସେଇ ଗୋଟେ ଦିନ ଯାହା ଝିଅ ହେଇଥିଲା 4 ମାସ ହେଇଥିଲା, 3.5 ମାସ 4 ମାସ ହେଇଥିଲା, ସେଇ 3.5 ମାସ 4 ମାସର ମୁଁ ଯାହା ଝିଅକୁ ଧରିକିନି ଯାଇଥିଲି ସେତିକି। ତାପରେ ଗୋଟେ ଦିନ ଦେହ ଖରାପ ହେଇଥିଲା ବୋଲି ମୁଁ ଯାଇଥିଲି ଆମ ଏଇ ଗାଁ ପାଖକୁ ଫୁଙ୍କିବା ପାଇଁ, ସେତିକି। ଆଉ କେବେ ବି ସେ ମୋ ଝିଅକୁ ଧରି ନାହାନ୍ତି କି ଦେଖି ବି ନାହାନ୍ତି। ଭଗବାନଙ୍କର ବିଡ଼ମ୍ବନା ଦେଖୁ ଏଇଭଳିଆ ଯେ ଯେଉଁଦିନ ଝିଅର ଏକୋଇଶିଆ ଥିଲା, ଯେଉଁ ଡେଟ୍ରେ ପଡ଼ିଥିଲା, ସେଇ ଡେଟ୍ରେ ମୋ ବାବାଙ୍କର କର୍ମ ମାନେ ଏକାଦଶ କର୍ମ ବି ହେଲା। ସବୁବେଳେ ସେ ତାକୁ ଫୋନ୍ରେ ଦେଖନ୍ତି, ଭିଡ଼ିଓ କଲ୍ରେ ଦେଖନ୍ତି, ଆଉ ତାକୁ ଡେଲି ଫଟୋ ମାଗିବେ, ଡେଲି ଭିଡ଼ିଓ ମାଗିବେ, ସେ କ'ଣ ଆଜି କହିଲା, ସେ କ'ଣ ଆଜି ଖେଳୁଥିଲା କି କ'ଣ କରିଥିଲା, ସବୁ ଜିନିଷର ପ୍ରତି ମୁହୂର୍ତ୍ତର ଭିଡ଼ିଓ ତାଙ୍କ ପାଖରେ ଅଛି। ତାପରେ ସେ ସେମିତି ଏମିତି ହଉ ସବୁଦିନ। ଏଣୁ ମୋତେ ତ କହିନାହାନ୍ତି, କିନ୍ତୁ ମମିକୁ କହିଲେ ମୋ ଝିଅ ମୋତେ ଆଜି କହୁଛି 20 ତାରିଖ ଯିବି, 22 ତାରିଖ ଯିବି, 27 ତାରିଖ ଯିବି, ଏତିକି ଯିବି, ସେତିକି ଯିବି, ଆଉ ମୋତେ ସିଏ ଭଉଣୀ ଦେଉଛି। ଆଉ ଏମିତି ଗୋଟେ ଜାଗାକୁ ମୁଁ ପଳେଇବି ଯେ ମାନେ କେଉଁ ମଠ ମନ୍ଦିର ପଳେଇବି ଯେ ମୋ ଝିଅ ମୋତେ ଖୋଜୁଥିବ କିନ୍ତୁ ପାଇବନି। ସତରେ ଭଗବାନ ସେଇଆ ହିଁ କରିଥିଲେ ମୋ ପାଇଁ। ଆଉ 31 ତାରିଖ ଦିନ, 30 ତାରିଖ ଦିନ ମୁଁ ସନ୍ଧ୍ୟାବେଳେ, 30 ତାରିଖ ଦିନ ରାତି 9:30 10ଟା ହେଲାନି ସେ ଫୋନ୍ କରିଥିଲେ, ଆଉ କଥା ବି ହେଲେ, ଭିଡ଼ିଓ କଲ୍ ବି କଲେ, ଦେଖିଥିଲେ ଝିଅକୁ। ଆଉ 31 ତାରିଖ ଦିନ ମୂଳରୁ ମୋ ପାଖକୁ ଫୋନ୍ ବି କଲେନି, ସକାଳେ ବି କରୁନାହାନ୍ତି, ବେଳାରେ ବି ନାହିଁ କି ସନ୍ଧ୍ୟାବେଳେ ବି ନାହିଁ, କିନ୍ତୁ ଦିଦି ସହିତ କଥା ହେଇଛନ୍ତି। ସେଇଦିନ ସକାଳେ ସିଏ ମୋତେ ସେଇଭଳିଆ କହିକି ମମି ପାଖରେ ମୋତେ ଆଉ ଟୋଟାଲି ବି ଫୋନ୍ କରୁନାହାନ୍ତି। ଏତେ ଅଭିମାନ କଲେ ଯେ, ଏତେ ଅଭିମାନ କଲେ ଯେ ସେ ପୁରା ମାନେ ଶେଷ ସୀମାରେ ପୁରା ପହଞ୍ଚିଗଲେ ଯେ ଆମେ ତାକୁ ଆଉ ଟୋଟାଲି କେଉଁଠି ବି ଖୋଜିଲେ ଆଜି ପର୍ଯ୍ୟନ୍ତ ପାଉନୁ। ଆଉ ସେଇଟା ସବୁଦିନ ସବୁଠୁ ଗୋଟେ ମୋ ଜୀବନର ବଡ଼ ଅଫସୋସ ଯେ ମୋ ବାବାଙ୍କ କଥା ମୁଁ ରଖିପାରି ରଖି ନ ରଖିକି ମାନେ ବହୁତ ବଡ଼ ଭୁଲ କଲି ଯେ ତାଙ୍କ କଥା, ତାଙ୍କ ଇଚ୍ଛାକୁ ମୁଁ ପୂରଣ କରିପାରିଲିନି। ଏଇଟା ହେଉଛି ସବୁଠୁ ବଡ଼ ଭୁଲ ଯେ ମୋ ବାବା ଯେମିତି ମୋତେ ଡାକୁଥିଲେ ମୁଁ ସେମିତି ଯାଇଥାନ୍ତି, ଯଦି ମୁଁ ତାଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ତାଙ୍କ ସହିତ ବିତେଇ ପାରିଥାନ୍ତି, ତାଙ୍କ ପାଟିରୁ କିଏ ପଦ କଥା ବି ଶୁଣିଥାନ୍ତି, ଆଉ ସେଇଟା ପାଇଁ ବି ମୋ ମନ ବି ଶାନ୍ତି ହେଇଥାନ୍ତା। କିନ୍ତୁ ଦିନ ତମାମ ତ ଯେମିତି ସେମିତି ହେଲେ ମୋ ପାଇଁ କଟି ଯାଉଛି, କିନ୍ତୁ ରାତି ହେଲେ ମୁଁ ଟୋଟାଲି ଶୋଇପାରୁନି ନା। ସେଇ କଥା, ସେଇ ସବୁ ଘଟଣା ମୋ ଆଖି ଆଗରେ ଏମିତି ନାଚୁଛି, ଟୋଟାଲି ମୁଁ ଶୋଇପାରୁନି ନା ଟୋଟାଲି ମୁଁ କିଛି ବି କରିପାରୁନି।
30 ତାରିଖ ଦିନ ମାନେ ଦିନ ତମାମର ଘଟଣା ହେଉଛି, ସେ ମୋ ସହିତ ଟୋଟାଲି ବି କଥା ହେଇନାହାନ୍ତି ସେଇଦିନ। ମୁଁ ଯେତେବେଳେ ମମି ମୋତେ କହିଲେ ସେଇଦିନ ସେଇ କଥାଟା କାନ୍ଦି କାନ୍ଦିକି ଯେ ମାନେ ତୋତେ ରାଗିକି ସେ ଫୋନ୍ ବି କଲେନି। ମାନେ ମୋତେ ପୁଣି ମୋ ବାବା ଏତେ ଭଲ ପାଆନ୍ତି ଯେ ମୋର କ'ଣ ଟିକେ ହେଲେ ବି, ମାନେ ଆମେ ଦୁଇ ତିନି ଜଣଙ୍କର କ'ଣ ଟିକେ ହେଲେ ସମସ୍ତଙ୍କଠୁ ବେଶୀ ମୋତେ ସେ ଭଲ ପାଆନ୍ତି। ହେଲେ କ'ଣ କରିବି, ଭଗବାନ ତ ମାନେ ଏମିତି ଖେଳ ରଚିଲେ ଯେ ସେ ଶେଷରେ ମୋତେ ମାନେ ଅଭିମାନ ବି କରିଦେଲେ। 31 ତାରିଖ ଦିନ କ'ଣ ପାଇଁ ସେ ମୋତେ ଫୋନ୍ କଲେନି ବୋଲି ମୁଁ ଏଠୁ କହିଲି, କ'ଣ ପାଇଁ ଫୋନ୍ କଲେନି? ମୁଁ ଯାଇକି ଏଠୁ ସନ୍ଧ୍ୟାବେଳେ ଫୋନ୍ କଲି। ଫୋନ୍ କଲାବେଳକୁ ଆମ ପୁଅ କହିଲା କି ମୁଁ ଭୁଲରେ ବାବାଙ୍କ ମୋବାଇଲରେ ନେଇ ଆସିଛି, ଆଉ ମୁଁ ଘରକୁ ଗଲେ କଲ୍ କରିବି। ଏଠୁ ମୁଁ ରାତି 12ଟା ହେଲେ ଫୋନ୍ କରିବି, ନ୍ୟୁ ଇୟର୍ ୱିଶ୍ କରିବି। ଏଠୁ ଯେତେବେଳେ ପୁଣି ଥରେ ଫୋନ୍ କଲି, ଏଠୁ ଆମ ପୁଅ କହିଲା କି ଆମ ଗାଡ଼ି ଖୋଜି ଆସିଛି ଆଉ ବାବାଙ୍କର ସେ ତାଙ୍କ ଦେହ ଟିକେ ଭଲ ନାହିଁ। ଆମେ କ'ଣ ହେଇଛି? ଏଠୁ ଭଲ ତ ନାହିଁ, ଆଉ କ'ଣ ହେଇଛି କହିବି। ଆଉ ନନାକୁ ଆସି ଆମ ହସ୍ପିଟାଲ ଟିକେ ଆସିବି, ଆଉ ମୁଁ ବଡ଼ ନନାକୁ ଫୋନ୍ କରିଛି। ଏଠି ମୁଁ କହିଲି, ମୁଁ ଏଠୁ ଆକୁ ଇଏଠୁ ଚେତା ଥିଲେ, ସିଏ ଟଏଲେଟ୍ ଯାଇଥିଲେ। ଏଠୁ ସେ କହିଲା ଏମିତି ଏମିତି ସିଲୁ କହୁଛି। କହିଲେ ଟିକେ ସମୟ ୱେଟ୍ କରିବା, ତାପରେ ଏଠୁ ଫୋନ୍ କରିବା। ମୁଁ 12ଟା 5ରେ ତାକୁ ଫୋନ୍ କରିଥିଲି, ସେ 12ଟା 20ରେ ତା ତରଫରୁ ଫୋନ୍ କରିକି କହିଲା ଯେ ବାବା ଆଉ ନାହାନ୍ତି। ଲୋକମାନଙ୍କ ପାଇଁ ସେଇ ରାତିଟା କେତେ ଖୁସି ଥିଲା, କିନ୍ତୁ ଆମ ପାଇଁ ଏତେ ଦୁଃଖ, ଏତେ କଷ୍ଟ। ଆଜି ପର୍ଯ୍ୟନ୍ତ ବି ସେ ଘଟଣାକୁ ମୁଁ ଟୋଟାଲି ଭୁଲି ପାରୁନି। ଏଇ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଟୋଟାଲି ଭୁଲି ହେବନି।